କରୋନା କାଳରେ ବଢି ଯାଇଛି ବ୍ଲାକ୍ ଫଙ୍ଗସର ଭୟ। ଏହି ସମୟରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି, ଯଦି ଆପଣଙ୍କୁ ବ୍ଲାକ୍ ଫଙ୍ଗସ ହେଉଛି ତେବେ ରାଜ୍ୟ ସରକାରଙ୍କୁ ଜଣାନ୍ତୁ। ବ୍ଲାକ୍ ଫଙ୍ଗସ ମହାମାରୀ ଆଇନର ସୂଚନାଯୋଗ୍ୟ ରୋଗ ବୋଲି ଏଥିରେ କୁହାଯାଇଛି। ରାଜ୍ୟରେ ବ୍ଲାକ୍ ଫଙ୍ଗସ ମହାମାରୀ ଘୋଷଣା ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଛି। ଏହା ଏକ ଘାତକ ସଂକ୍ରମଣ ହୋଇଥିବାରୁ ଏପିଡେମିକ୍ ଆକ୍ଟ ଅଧୀନରେ ରଖିବାକୁ କହିଥିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନାରୁ ଠିକ୍ ହେଉଥିବା ଲୋକଙ୍କ ମଧ୍ୟରେ ଏହି ରୋଗ ବଢୁଥିବା ଦେଖିବାକୁ ମିଳୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ରୋଗ କରୋନା ଭାଇରସରୁ ଠିକ୍ ହେଉଥିବା ମଧୁମେହ ରୋଗୀଙ୍କୁ ବ୍ଲାକ୍ ଫଙ୍ଗସ ଅଧିକ ସଂକ୍ରମିତ କରୁଛି। ଏହି ରୋଗରେ ପୀଡ଼ିତ ରୋଗୀଙ୍କର ଦୃଷ୍ଟିଶକ୍ତି ଚାଲିଯିବା ସହ ଫୁସଫୁସ ସଂକ୍ରମିତ ହେଉଛି। ଭୁବନେଶ୍ୱରରେ ମଧ୍ୟ କିଛି ରୋଗୀ ବ୍ଲାକ୍ ଫଙ୍ଗସରେ ଚିହ୍ନଟ ହୋଇଥିଲେ। କରୋନା କାଳରେ ବଢି ଯାଇଛି ବ୍ଲାକ୍ ଫଙ୍ଗସର ଭୟ। ଏହି ସମୟରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି, ଯଦି ଆପଣଙ୍କୁ ବ୍ଲାକ୍ ଫଙ୍ଗସ ହେଉଛି ତେବେ ରାଜ୍ୟ ସରକାରଙ୍କୁ ଜଣାନ୍ତୁ। ବ୍ଲାକ୍ ଫଙ୍ଗସ ମହାମାରୀ ଆଇନର ସୂଚନାଯୋଗ୍ୟ ରୋଗ ବୋଲି ଏଥିରେ କୁହାଯାଇଛି। ରାଜ୍ୟରେ ବ୍ଲାକ୍ ଫଙ୍ଗସ ମହାମାରୀ ଘୋଷଣା ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଛି। ଏହା ଏକ ଘାତକ ସଂକ୍ରମଣ ହୋଇଥିବାରୁ ଏପିଡେମିକ୍ ଆକ୍ଟ ଅଧୀନରେ ରଖିବାକୁ କହିଥିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନାରୁ ଠିକ୍ ହେଉଥିବା ଲୋକଙ୍କ ମଧ୍ୟରେ ଏହି ରୋଗ ବଢୁଥିବା ଦେଖିବାକୁ ମିଳୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ରୋଗ କରୋନା ଭାଇରସରୁ ଠିକ୍ ହେଉଥିବା ମଧୁମେହ ରୋଗୀଙ୍କୁ ବ୍ଲାକ୍ ଫଙ୍ଗସ ଅଧିକ ସଂକ୍ରମିତ କରୁଛି। ଏହି ରୋଗରେ ପୀଡ଼ିତ ରୋଗୀଙ୍କର ଦୃଷ୍ଟିଶକ୍ତି ଚାଲିଯିବା ସହ ଫୁସଫୁସ ସଂକ୍ରମିତ ହେଉଛି। ଭୁବନେଶ୍ୱରରେ ମଧ୍ୟ କିଛି ରୋଗୀ ବ୍ଲାକ୍ ଫଙ୍ଗସରେ ଚିହ୍ନଟ ହୋଇଥିଲେ।